ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏବେ ଆମର ସବୁ ମୁମ୍ବାଇର ଅଲଦର ପାର୍ଟ ବୁଲାବୁଲି କରି ଆରମ୍ଭ କରୁଛୁ। ଫାର୍ଷ୍ଟ ଆମେ କ'ଣ କଲୁ ନା, ମାତ୍ର 200 ରୁପିଜ୍ ଦେଇ ମୁମ୍ବାଇ ଦର୍ଶନ ଗାଡ଼ି ବୁକ୍ କରି ଆମେ ଆସିକି ପହଞ୍ଚିଲୁ। ଫାର୍ଷ୍ଟ ଲୋକେସନ୍ ଥିଲା ଆମର, ଏଇ ଲୋକେସନ୍ ହେଉଛି ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ। ଏଇଟା ଗୋଟେ ବହୁତ ବଢ଼ିଆ ଲୋକେସନ୍, ଟୁରିଷ୍ଟ ଭରପୁର ହେଇକି ଅଛନ୍ତି। ବଟ୍ ମନେ ରଖିବେ, ଏ ଜାଗା ଏତେ ଷ୍ଟ୍ରିକ୍ଟ ଅଛି ନା, ଟିକିଏ ବି ଆ ଆପଣ ଅସନା କଲା ମାନେ ଆପଣ ₹500 ଫାଇନ୍ ଲାଗିଯିବ। ଓକେ, ତ ଏଇ ଜାଗା ବହୁତ ଭଲ ଜାଗା ଅଛି, ବହୁତ କ୍ଲିନ୍ ଅଛି। ଏଇଟା ତାଜ, ଯେଉଁଠିକି ଦେଖିବେ ଆଟାକ୍ ହେଇଥିଲା। ଏଇଟା ଟାଟା ଗ୍ରୁପ୍ର ହୋଟେଲଟା ଅଛି, ତାଜ ହୋଟେଲ। ଏଇଟା ହେଉଛି ନ୍ୟୁ ତାଜ। ଏଇଟା ହେଉଛି ଓଲ୍ଡ ତାଜ, ତା ପାଖଟା ଯେଉଁ ବଡ଼ ବିଲ୍ଡିଂଟା, ଏଇଟା ନ୍ୟୁ ତାଜ। ଏଇଠି ଫଟୋ ଉଠାଇବା ପାଇଁ ବହୁତ ଗୁଡ଼ିଏ ସ୍କାମର ଆସିଯିବେ। ତ ଏଠି ଯଦି ଆପଣ ମୋବାଇଲରେ ଫଟୋ ଉଠାଇବାକୁ ଚାହିଁବେ, ତାହେଲେ ମାତ୍ର 20 ରୁପିଜ୍ ନେଉଛନ୍ତି ପର୍ ପିକ୍ DSLRରେ, ଯେଉଁଟାକି ଆପଣ ସେ ମୋବାଇଲରେ ଦେଇଦେବେ ୱିଦାଉଟ୍ ପ୍ରିଣ୍ଟ ଆଉଟ୍। ଓକେ, ସେଇଟା ସବୁଠୁ ବେଟର୍ ରହିବ। ଏଠି ଆଉ ସବୁ ସାଙ୍ଗମାନେ ଆମେ ବୁଲାବୁଲି କରିସାରିଲା ପରେ ଏ ଲୋକମାନେ ଦେଖିଲୁ। I think ଏଟାକୁ ସଫାସଫି କରିବା ପାଇଁ ଏଟାକୁ ଭାରା ବନ୍ଧା ହେଇଛି। ଆଉ ଏଇଟା ହେଉଛି ସମୁଦ୍ର। ଆମ ପୁରୀ ସମୁଦ୍ର ଭଳି ତ ନୁହେଁ ଯେ ଏତେ ବଡ଼ ବଡ଼ ଢେଉ ଆସିବ। ଏଇଟା ପୁରା ଶାନ୍ତର ସମୁଦ୍ର। ଏଇଟା ହେଉଛି ନ୍ୟୁ ତାଜ, ଏଇଟା ହେଉଛି ଓଲ୍ଡ ତାଜ। ଓକେ, ଏ ଦୁଇଟା ଲୋକେସନ୍ ଗୋଟେ ଜାଗାରେ ଅଛି। ଏଠି ଆମେ ସମସ୍ତେ ଗ୍ରୁପ୍ ହେଇକି ବୁଲୁଥିଲୁ। ଏଇଟା ବହୁତ ଭଲ ଲୋକେସନ୍। ବଟ୍ ଯେହେତୁ ଆମେ ମୁମ୍ବାଇ ଦର୍ଶନ ଗାଡ଼ିରେ ଯାଇଥିଲୁ, ତ ଲିମିଟେଡ଼ ଟାଇମ୍ ମିଳିଥିଲା। ତ ମୁଁ ଯେଉଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ, ତ ଦୁଇଟା ତିନିଟା ଭିଡ଼ିଓ ପାର୍ଟ ପାର୍ଟ କରି ଦେଖେଇବି। ତ ଯେଉଁ ଯେଉଁ ଲୋକେସନ୍ ଥିଲା, ବହୁତ ଜାଗାରେ କ୍ୟାମେରା ଆଲାଉ ନଥିଲା, ତ ସେଇ ଜାଗାରେ ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ମିଳିବ। ତ ଏଇଟା ହେଉଛି ବିଚ୍ ପାଖ ଲୋକେସନ୍ ଥିଲା ଏଇଟାର। ଏଇଠି ଲେଖା ହେଇଛି ଏଇଟା କ'ଣ ପାଇଁ ଗେଟ୍ ଅଫ୍ ଇଣ୍ଡିଆ କରାହେଇଥିଲା, କାହାର ଉଦ୍ଦେଶ୍ୟରେ କରାହେଇଥିଲା, କାହାକୁ welcome କରିବା ପାଇଁ କରାହେଇଥିଲା। ଏଇଟା ଏଣ୍ଟାୟାରଟା ଆପଣ ଏଇଠି ପଢ଼ିପାରିବେ। ଆଉ ଏଇଠି ଯେତେ ଫଟୋ ଉଠାଇ ପାରିବେ, କୌଣସି ପ୍ରକାର ମାନେ ପାବନ୍ଦି ନାହିଁ। ଆଉ ଏଇ ଲୋକେସନ୍ ନର୍ମାଲି ଆମେ ମୁଭି ମାନଙ୍କ ଦେଖିଥିବେ ନା, ଯେଉଁଠି କୋର୍ଟର ସିନ୍ କରାଯାଏ ମ୍ୟାକ୍ସିମମ୍ ମୁଭିର। ଏଇଟା ହେଉଛି ଆକ୍ଚୁଆଲି ଲାଇବ୍ରେରୀ। ତ ଏଇ ଜାଗାରେ ହିଁ ଫିଲ୍ମ ସୁଟିଂ ହୁଏ। ତ ଏଇଟା ହେଉଛି ଲାଇବ୍ରେରୀର ପାର୍ଟ। ତ ଆମେ ଯିବା ଆସିଲୁ, ଏଠି ବହୁତ ଗୁଡ଼ିଏ ପ୍ରି ମ୍ୟାରେଜ୍ ସୁଟିଂ ହେଉଥିଲା। ତ ଏଇଠି ସବୁ ଲୋକେସନ୍ ଆମେ ସମସ୍ତେ ଏଇଟା ଦେଖା ସାରିଲା ପରେ ଏଇଠି ଆମର ମିଷ୍ଟର ସଲମାନ ଖାନ ହେଇଛନ୍ତି ବିକାଶ ଭାଇ। ତ ବିକାଶ ଭାଇ ସଲମାନ ଖାନ ପୋଜ୍ ଦେଇଛନ୍ତି, କାଳିଆଇ ଆଉ ସମସ୍ତେ ଏଇଠି ବସିକି ଜେଜା ଜେଜର ବୁଦ୍ଧିଆ, ଲିଟୁ ଭାଇ ସବୁ ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଏଇଠି ଲୋକେସନଟା ଥିଲା ଟାଉନ୍ ଭିତରେ ହିଁ ଆରମ୍ଭରୁ ଅଛି। ଓକେ, ତ ଏଇ ଲୋକେସନ୍ ଯାଇକି ଆପଣ କେବଳ ସୁଟ୍ ଫୁଟ୍ କରିପାରିବେ, କିଛି ଏମିତି ଖାସ୍ ଇଏ ନାହିଁ। ଦେଖନ୍ତୁ, ପଛରେ ଗୋଟେ କପଲ୍ ସୁଟିଂ କରୁଛନ୍ତି। ତାପରେ ଆମକୁ ସେ ନେଇଯିବ ଗେଟିରେ ବୁଲିବା ପାଇଁ। ଗେଟିରେ ବୁଲିବା ପାଇଁ ଗଲେ ଫାଇଦା କ'ଣ ନା, ଏଇଠି ଆପଣଙ୍କୁ ବାହାର ଲୋକେସନଟା ଆପଣ ସେ ସୁଟିଂ କରିବାକୁ ମନା କରିଥିଲା, କାରଣ ଏଠି ବାହାର ଲୋକେସନ୍ ବହୁତ ଗୁଡ଼ିଏ ମୁଭି ସୁଟିଂ, KGF shooting ହେଇଥିଲା ଏଇ ଜାଗାରେ।
କୁଆଡ଼େ ସବୁ ଆଇଛ? ବିକାଶ, କୁଆଡ଼େ ଆଇଛ?
मुंबई से आया, ठीक है।
କୁଆଡ଼େ କୁଆଡ଼େ?
ठीक है, बांद्रा, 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 बांद्रा।
ତ ମନେ ରଖିବେ, ଯେଉଁ ଗେଟିରେ ବୁଲିବାକୁ ଯିବେ, ଏଇଟା 180 ରୁପିଜ୍ ନେଉଛି। ବଟ୍ ଆପଣ ତାଙ୍କୁ ଯଦି 540 ରୁପିଜ୍ ଦେବେ, ତ ବହୁତ ଗୁଡ଼ିଏ ଲୋକେସନ୍ ବୁଲିବ, ଯେଉଁଟାକି ନର୍ମାଲ୍ ଯଦି ଆମେ ପାର୍ଟ ପାର୍ଟ କରି ବୁଲୁଛେ, ତ ଆମକୁ କଷ୍ଟିଂ ବହୁତ ଅଧିକ ଆସିବ। ଓକେ, ସେଥିପାଇଁ ତାଙ୍କୁ 540 ରୁପିଜ୍ ଆମେ ଦେଇ ଦେଉଛେ। ତାହେଲେ ଆହୁରି ଯେଉଁ ଲୋକେସନ୍ ଗୁଡ଼ାକ ବୁଲିବା, ଏସବୁ ଏଣ୍ଟ୍ରି ଫି, ଏଣ୍ଟ୍ରି ଫିଟା ତ ଅଲଗା ଥାଏ, କେବଳ ବସ୍ ଫେୟାରଟା ମାତ୍ର 200। ଓକେ, ତ ଏଇଟା ହେଉଛି ଥିଲା ମୁମ୍ବାଇର ବିଚ୍। ତ ଏଇଟା କିଛି ସମୟ ଗଲା ପରେ ସେ ସୁଟିଂ କରିବାକୁ ଆଲାଉ କରିବ। ତ ସେଇଠି ସେ ଏଇ ଜାଗା ଦେଖନ୍ତୁ, ଏଇଟା ଡକ୍ଟା, ଏଇଟା ଟୋଟାଲ ମାଛ, ମାନେ ଏଇଠୁ ହିଁ ସବୁ ମୁମ୍ବାଇକୁ ଚାରିଆଡ଼କୁ ମାଛ ଯାଏ। ଟୋଟାଲ ମାଛ ମାର୍କେଟ କହିବାକୁ ଗଲେ। ଏଟା ବହୁତ ବଡ଼ ବଡ଼ ଜାହାଜ ଲାଗୁଛି। ଦେଖନ୍ତୁ, କେତେ ବଡ଼ ବଡ଼ ଜାହାଜ ଏଇଠି ଅଛି ଅଲରେଡ଼ି। ଏଇଟା କ'ଣ ନା ମ୍ୟାଗଜିନ୍ ଜାହାଜଟା ଅଛି। ଏଇଟା କେବଳ ଅନଲୋଡ଼ର କରିବା ପାଇଁ, ଯେମିତି ଆମର JCB ଥାଏ, ଏଇଟା ଯେମିତି ଅନଲୋଡ଼ର ଥାଏ। ଏଇଟା ତା ଜାହାଜକୁ ଯେତକ ଯେଉଁ ଲାଗିଥାଏ ସବୁତକ କଣ୍ଟେନର, ତାକୁ ଅନଲୋଡ଼ କରିବା ପାଇଁ ମେସିନ୍ ଲାଗିଥାଏ। ଓକେ, ଏଇଟା ହେଉଛି ଏଇଟା ଆମେ ଉପରକୁ ଉଠିକି ବୁଲିଲୁ। ଏବେ ଦେଖନ୍ତୁ, ଅଛନ୍ତି ଯେଉଁ ଭିତରେ ଉପରେ ଡ୍ରାଇଭର ଅଛନ୍ତି। ଓକେ, ଉପରେ ଯେ ଡ୍ରାଇଭର ଅଛନ୍ତି, ସେ କେବଳ ତାଙ୍କ ଷ୍ଟେରିଂ ଦେଖିବେ, ଆଉ ଇଞ୍ଜିନଟା ତଳେ, ତ ଇଞ୍ଜିନଟା ତଳେ ୟୁଜ୍ କରାଯାଏ। ଉପର ବାଲା ଯିଏ ଅଛି, ସେ ଷ୍ଟେରିଂ ଦେଖିବ। ଓକେ, ଏସବୁ ଜିନିଷ ବୁଲାବୁଲି କଲା ପରେ ତାପରେ ଆମେ ଚାଲିଲୁ। ଏଇଟା ଗୋଟେ ରାସ୍ତା ନୂଆ କରାଯାଇଛି। ତ ଏଇଟା ଥିଲା ଆମର ବସ୍, ଯେଉଁଟା କହିଲି ମୁମ୍ବାଇ ଦର୍ଶନ ବସ୍।
ଏ ଆଗରେ ଯିଏ ବସନ୍ତି ସେ ଆମ ଗାଇଡ଼। ତ ଏଇ ଯେଉଁ ରାସ୍ତା ଥିଲା, ସେ ରାସ୍ତାରେ ଗଲାବେଳେ ଗୋଟେ ଏମିତି ଅଣ୍ଡରଗ୍ରାଉଣ୍ଡ ରାସ୍ତା ତିଆରି, ଯେଉଁଟାକି ସମୁଦ୍ର ଭିତରେ ତିଆରି ହେଇଛି। ଓକେ, ଯାହା ଭିତରେ ବାଇକ୍ସ ଆଲାଉ ନାହିଁ, କେବଳ ଫୋର୍ ହ୍ୱିଲର୍ ହିଁ ଆଲାଉ ଅଛି। ଓକେ, ତ ଏବେ ଯେଉଁ ଯିବା ଆମେ ସେ ରାସ୍ତା ଦେଇକି ଯିବା। ତ ଏଇ ଯେଉଁ ଲୋକେସନ୍ଟା ଅଛି, ଏବେ ଆମକୁ ସେ ଲୋକେସନ୍ ନେଇକି ଗଲେ ଗୋଟେ ଜାଗାରେ ଅଛି, ମାନେ ଗୋଟେ ବହୁତ ଭଲ ଲୋକେସନ୍ଟା ଥିଲା, ଯେଉଁଥିରେ ଆପଣଙ୍କୁ 12D glass ପିନ୍ଧିକି ବସି। ଏବେ ଏଇ ରାସ୍ତାଟା ସେଇଟା, ଯେଉଁଟାକି ଏଇଟା ସମୁଦ୍ର ଭିତର ଆକ୍ଚୁଆଲି ରାସ୍ତା। ଆପଣ ଗୋଟେ ଭୁବନେଶ୍ୱର ଜାଣିଥିବେ ଯେ ୱର୍ଲିରେ କରାହେଇଛି, ଯେଉଁ ମୁମ୍ବାଇରେ ସମୁଦ୍ର ଉପରେ ବ୍ରିଜ୍, ବଟ୍ ଏଇଟା ମାଟି ଭିତରେ କରାହେଇଛି। ଏଇଟା ମାଟି ଭିତରେ ମାନେ ସମୁଦ୍ର ଭିତରେ ଅଲରେଡ଼ି ଏଇଟା ଅଛି। ଓକେ, ଏଇଟା ଭାସିବା ପୋଜିସନ୍ରେ ଅଛି, ତ it's very good. ତ ଏଇଟା ଲୋକେସନ୍ଟା ସେ ମୁମ୍ବାଇରେ ଗଲାବେଳେ ଆପଣ ସେ ନେଇକି ଯିବ। ଏଠି କ୍ଲିଅରଲି ଲେଖା ହେଇଛି କୌଣସି ବାଇକ୍ସ ଆଲାଉ ନାହିଁ। ତ ସବୁ ଜାଗାରେ ସେ ଗାଇଡ଼ ଆପଣଙ୍କୁ ଗାଇଡ଼ କରିବେ ନେଇକି ଗୋଟେ ଜାଗାରେ, ଯେଉଁ ଆମର ବିଚ୍, ଯେଉଁଟାକି ଆମେ ଭାବିଲେ ଏଇଟା ଆଇସ୍କ୍ରିମ୍ ଭଳିଆ କ'ଣ ପଡ଼ିଛି ପିଲାବେଳେ ଭାବେ, ଏଇଟା ହେଉଛି ସେଇ ଲୋକେସନ୍। ଏଇଠି ବସିକି ଫଟୋ ଉଠାଇ ପାରିବେ। ଓକେ, ଇଭିନିଂରେ ବହୁତ ଭିଡ଼, ଆକ୍ଚୁଆଲି ବହୁତ କପୁଲ୍ସ ବସନ୍ତି ଏଇଠି ଆସିକି। ତ ଏଇ ଲୋକେସନ୍ର ରାଇଟ୍ ସାଇଡ଼୍ରେ ଗୋଟେ ଜାଗା ଥିଲା, ଯେଉଁଠି 12D, ଯେଉଁଟା ଗୋଟେ ଗ୍ଲାସ୍ ଦେବେ, ଗ୍ଲାସ୍ରେ ପିନ୍ଧିକି ଆମେ ସବୁ ଗେମ୍ସ ଗୁଡ଼ା ବହୁତ ଥାଏ, ଯେଉଁଟାକି ଆପଣଙ୍କୁ ଲାଗିବ ଆଡ଼ଭେଞ୍ଚର ଗେମ୍ ଟାଇପ୍ର ଫିଲ୍ ହେଲା ଭଳିଆ ଲାଗିବ। ତ ସେ ସିଟ୍ରେ ପୁରା ସିଟ୍ ବେଲ୍ଟ ବାନ୍ଧିକି ବସିବେ, ବହୁତ ବଢ଼ିଆ ଥିଲା। ଏଇଟା ବି ସେଇ 540 ରୁପିଜ୍ରେ ଇନକ୍ଲୁଡ଼େଡ଼। ଓକେ, ତ ଏଇଟା ସବୁ entry fee, per head entry fee, bus fare only 200। ତ ଏଠି ବି ଆମେ ସବୁ ଫଟୋ ଉଠା ଉଠି କରୁଛୁ। ଏବେ ଦେଖନ୍ତୁ, ସେ ସବୁ ଯିଏ ଗାଇଡ଼, ସେ ସବୁକୁ ଗାଇଡ଼ କରିବେ କେମିତି କ'ଣ କରିବାର ଅଛି। ତା ଭିତରକୁ ଆଲାଉ ନାହିଁ। ସେଠୁ ବାହାରିଲା ପରେ ଦେଖନ୍ତୁ, ସେ ଯେଉଁ ମଝି ବିଲ୍ଡିଂଟା, ଏଇଟା ହେଉଛି ମୁକେଶ ଅମ୍ବାନୀଙ୍କର ଘର। ତ ସେଇ ଫ୍ରଣ୍ଟ ଦେଇକି ବି ସେମିତି ବସ୍ କିଛି ଆଲାଉ ନାହିଁ। ଏଇଟା ତା ପାଖ ଏଇଟା ଟ୍ୱିନ୍ ଟାୱାର। ତ ସେଇ ଏଇଟା ଦେଖନ୍ତୁ, ମଝିରେ ବ୍ଲୁ କଲର୍ଟା, ଏଇଟା ହେଉଛି ମୁକେଶଙ୍କ ଘର। ତ ତାର ପାଖରେ ଟ୍ୱିନ୍ ଟାୱାର। ତ ଏଇଠି ସବୁ ଜାଗାରେ ମୋବାଇଲ ଆଲାଉ ନାହିଁ। ଏଇଟା ତାପରେ ଆସିଲା ଦରଗା। ଓକେ, ଦରଗାର ଭିଡ଼ିଓଟା ଆପଣଙ୍କୁ ମୁଁ ଆଜି ଦେଖାଇ ଦେଉଛି। ଦେନ୍ କାଲି ଯେଉଁ ଭିଡ଼ିଓ କିମ୍ବା ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେବେ ଦେଖେଇବି ମ୍ୟୁଜିୟମ୍। ଏଇଟା ଦରଗା, ଏଇଟା ସମୁଦ୍ର ଭିତରେ। ଏବେ ବର୍ଷା ଦିନେ ପୁରା ପାଣି ଭରିକି, ବଟ୍ ପାଣି ଶୁଖିଥିଲା ବୋଲି ତ ଆମେ ବୁଲି। ଏଇଟା ସମୁଦ୍ର ଭିତରେ। ଏଠି ବି ଆପଣମାନେ ଏନି କାଷ୍ଟ ରହିଥାନ୍ତୁ କି କୌଣସି ଅସୁବିଧା ନାହିଁ, ସମସ୍ତେ ଯାଇପାରିବେ। ତ ସେଥିପାଇଁ ଆମେ ବି ଚାଲିଲୁ ସବୁ ସାଙ୍ଗମାନେ। ତ ଏବେ ଏ ରାସ୍ତାଟାକୁ ଟିକେ ମେଣ୍ଟେନାନ୍ସ କରାହେଇନି, ଯେହେତୁ ସମୁଦ୍ର ପାଣି ସବୁବେଳେ ଆ ଦେହରେ ମାଡ଼ ହୁଏ, ତ ଏ ଭାଙ୍ଗି ଭାଙ୍ଗି ହିଁ ଯାଏ। ଓକେ, ଏ ଦେଖନ୍ତୁ, ବୋଥ୍ ସାଇଡ଼୍ ଏବେ ପାଣିଟା ପଛୁଆ ପଳାଇଛି। ଏଠି ମୁମ୍ବାଇରେ ବି ସେଇ ଟାଇପ୍ର ପାଣି ପଛକୁ ପଳାଏ, ଯେମିତି ଆମର ଚାନ୍ଦିପୁର ବିଚ୍ ଅଛି। ଚାନ୍ଦିପୁର ବିଚ୍ଟା ସମଥିଙ୍ଗ କି ସବୁଦିନ ଯିବ, ବଟ୍ ଇଏ କେବେ କେବେ ଯିବ। ଓକେ, ତ ଏଇ ଲୋକେସନ୍ଟା ଦରଗାଟା ବର୍ଷା ଦିନେ ଆଉ ଉପରେ ଯେମିତି ପାଣି ଚାଲୁଥିବ, ଲୋକ ଆସୁଥିବେ ଦର୍ଶନ କରିବାକୁ, ତ ବହୁତ ବଢ଼ିଆ ଫିଲ୍ ହୁଏ। ତ ଏବେ ତ ପାଣି ନାହିଁ। ଦେଖିବେ ବହୁତ ଜାଗାରେ ଡଙ୍ଗା ସେମିତି ଶୁଖିଲାରେ ଥୁଆ ହେଇଥିବ, because ପାଣି ପଳେଇଛି। ଏଠି ଗାଧେଇ ପାରିବେ କ'ଣ, ଖାଲି ପଥର ହିଁ ପଥର ଭରି ହେଇକି ଥିବ। ତ ଭଲ ବିଚ୍ ହେଉଛି ଆମର ସବୁଠୁ ବେଷ୍ଟ ହେଉଛି ଆମର ପୁରୀ ବିଚ୍, ଗୋଲ୍ଡେନ୍ ବିଚ୍। ଏଠି ଟିକେ ଏଠି ଗାଧେଇବା ହିଁ ମନା, କାରଣ ଏଠି ପୁରା ଖାଲି ପଥର ହିଁ ଭର୍ତ୍ତି ହେଇକି ଅଛି। ଏଇ ଲୋକେସନ୍ଟା ଆରାଉଣ୍ଡ ମେନ୍ ରୋଡ଼ ଓହ୍ଲେଇକି ଆସିବେ, ସେଇ ଲୋକେସନ୍ର ଯେଉଁଠି ଓହ୍ଲେଇବେ ସେଇଠୁ ଲକ୍ଷ୍ମୀ ମନ୍ଦିରକୁ ରାସ୍ତା, ସେଠି ବି କ୍ୟାମେରା ଆଲାଉ ନାହିଁ। ଦେନ୍ ସେ ଏଇଟା ହେଉଛି ଦରଗାକୁ ରାସ୍ତା। ତ ଦରଗାକୁ ଆପଣ ସମସ୍ତେ ଯାଇପାରିବେ, ଯେକୌଣସି କାଷ୍ଟର ହେଇଥାନ୍ତୁ ନା କାହିଁ, ସମସ୍ତଙ୍କୁ ଆଲାଉ ଦରଗାରେ। ଓକେ, ଏଇଟା ହେଉଛି ତାଙ୍କ ଦରଗାଙ୍କର ଏଣ୍ଟ୍ରିଟା। ତ ଆମେ ଏଇଠି ଆସି ବୁଲାବୁଲି କରିଥିଲୁ। ଆଉ ଏ ବାହାର ଲୋକେସନ୍ଟା ହେଉଛି ବିଚ୍, ବଟ୍ ଏଠି ଟିକେ କ୍ଲିନ୍ ହେବା ନିହାତି ଜରୁରୀ, ନିହାତି ମାନେ ନିହାତି ଜରୁରୀ। ବଟ୍ ଏଠି ଗଭର୍ଣ୍ଣମେଣ୍ଟ କ'ଣ ପାଇଁ କ୍ଲିନ୍ କରୁନି ଆମେ ଜାଣିନୁ, ବଟ୍ କ୍ଲିନ୍ ମେ ବି ହେଇଥିବ। ତ ଟୁରିଷ୍ଟ ଅଧିକ ଆସୁଥିବେ, ତାକୁ କ୍ଲିନ୍ କରିବାକୁ ସେପାରେଟ୍ ସେମିତି ବ୍ୟବସ୍ଥା କରିବା ବି ଦରକାର। ବହୁତ ଭଲ ଲୋକେସନ୍ ଅଛି ଯିବା ପାଇଁ। ଟୁରିଷ୍ଟ କ'ଣ ବେଷ୍ଟ ଆଟ୍ରାକ୍ସନ୍। ଦେଖନ୍ତୁ କେତେ ଦୂରରେ ସମୁଦ୍ର ଅଛି। ତ ୟା ଭିତରେ ଚାଲି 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 ଆମେ ସେତିକି ବାଟ ବି ପଳେଇଥିଲୁ। ଦେଖନ୍ତୁ, ଏସବୁ ଯେଉଁ ଭିଡ଼ିଓ ଦେଖାଉଛି, ଏସବୁ ଭିଡ଼ିଓରେ ଆପଣ ଏଇ ଲୋକେସନ୍ ଗଲେ ଏଇ ବହୁତ ଭଲ ଲୋକେସନ୍, ବଟ୍ ଲିମିଟେଡ଼ ଟାଇମ୍ ମିଳିବ। ତାପରେ ଆମ ଲାଷ୍ଟ ଷ୍ଟପ୍ କରିଥିଲା, ମୁଁ ଯେଉଁ ମ୍ୟୁଜିୟମ୍ଟା ମୁଁ ଅଲଗା ଦେଖେଇବି। ଏଇଟା ଥିଲା ଶାହରୁଖ ଖାନର ଘର। ଓକେ, ଏଇଟା ଶାହରୁଖ ଖାନର ପାଖ ବିଲ୍ଡିଂଟା। ଏବେ ଶାହରୁଖ ଖାନର ଘରଟା ଦେଖେଇ ଦେଉଛି। ପୁରା ଯେଉଁ ଲେଖା ହେଇଛି ମନ୍ନତ, ସେଇଠି ଠିଆ ହେଇକି କେବଳ ଫଟୋ ମାନେ ଏତେ ଭିଡ଼ ଥିଲା। ଏଠି ଗୋଟେ ଜଣେ ଭାଇ ଦେଖା, ଆସନ୍ତୁ ତାଙ୍କ ସହିତ କଥା ହେବା।
क्या भाई, इधर की भाई, कब से आए हो यहाँ पे?
67 दिन हो गए चुके सर।
कहाँ से आए हो?
झारखंड से आया हूँ।
फैन हो?
मिलने के लिए आया हूँ।
शाहरुख जी का बहुत बड़ा फैन हो लगता है।
हाँ, मिलने के लिए आया हूँ बस।
कैसे आए, कैसे आए?
क्रेटा से आया हूँ, क्रेटा फोर व्हीलर लाया।
फोर है ना?
हाँ।
ऐसा कैसे आइडिया है कि मिल के आता हूँ एक बार जाकर?
आया आइडिया बस।
कोशिश की है मिलने के लिए?
कोशिश ही कर रहा हूँ ना।
ऐसे करने से कैसे होगा? अपॉइंटमेंट लेने के लिए कोशिश करिए।
यही अपॉइंटमेंट।
मेरे लिए।
अच्छा।
यहाँ पे अपॉइंटमेंट नहीं मिलता है किसी को।
फिर भी बात की है कभी?
किससे?
सिक्योरिटी से।
सिक्योरिटी के हाथ में नहीं है।
क्या बोला सिक्योरिटी?
उन लोग के हाथ में नहीं रहता है सर।
फिर क्या करोगे, ऐसे खड़े रहोगे यहाँ पे?
हाँ, जब तक नहीं मिलेगा रहूँगा।
यहाँ पे कैसे, गाड़ी कहाँ पार्क करके रखे हो?
आगे रखा हूँ, वो वाइट वाली, वो खड़ी वहाँ पे।
अच्छा, आपका नाम क्या है?
शेर मोहम्मद।
बहुत बढ़िया है भाई।
ଏଇ ଦେଖନ୍ତୁ, ସେ ଜଣେ ଭାଇ ଆସିଛନ୍ତି ଶାହରୁଖ ଖାନଙ୍କ ବହୁତ ବଡ଼ ଫ୍ୟାନ୍, ଯେଉଁଠି ସେ ଏତେ ଦିନ ହେଲା ୱେଟ୍ କରୁଛନ୍ତି ଦେଖା କରିବା ପାଇଁ। ବଟ୍ ଏତେ ଇଜି ନୁହେଁ ଶାହରୁଖ ଖାନଙ୍କୁ ଦେଖା କରିବା, ସେ ବହୁତ ବିଜି ଲୋକ। ତାପରେ ଏମିତି ବି ବହୁତ ଫ୍ୟାନ୍ ଆସୁଛନ୍ତି, କେତେ ଜଣ ଆଉ ଦେଖା କରିବେ? ଗୋଟେ ଗେଟ୍ ଫ୍ରଣ୍ଟରେ ଜଣେ ତାଙ୍କର ଏଠି ତାଙ୍କ ଘର କାହାର ଗାଡ଼ି ଆସେ, ସେଥିପାଇଁ ସମସ୍ତଙ୍କୁ ସାଇଡ଼୍ କରାଗଲା ତ ଗାଡ଼ି ଏଣ୍ଟ୍ରି କରିବା ପାଇଁ। ଏଇଟା ତାଙ୍କ ବିଲ୍ଡିଂଟା, ଏଇଠି ଯେଉଁ ଶାହରୁଖ ଖାନ ଠିଆ ହେଇକି ହାତ ହଲାନ୍ତି, ଓକେ, ଏଇଟା ସେଇ ଜାଗାଟା, ଲୋକେସନଟା। ଏବେ ତ ଦେଖନ୍ତୁ, ତାଙ୍କ ଘର ପାଇଁ କାହାର ଏମିତି ତାଙ୍କ ଘରକୁ ଗେଷ୍ଟ I think ଆସିଲେ, ତ ଏଇଟା ଗଲା। ତାପରେ ରହିଲା ସମସ୍ତଙ୍କୁ ଆଲାଉ କରାଗଲା ସେଇଠି ଫଟୋ ଉଠାଇବା ପାଇଁ। ଆଉ ସେ ଫ୍ରଣ୍ଟରେ ବିଚ୍ରେ ଆପଣଙ୍କୁ ସମାନ ଅଧଘଣ୍ଟା ଦେବ ବୁଲାବୁଲି କରିବା ପାଇଁ। ଲୋକେସନ୍ ତ ବହୁତ ଭଲ ଅଛି, ବଟ୍ ଛୋଟ ପିଲାଙ୍କ ପାଇଁ ଲୋକେସନ୍ଟା ଏତେ ଏମିତି ଖାସ୍ ନୁହେଁ, କାହିଁକି ଲୋକେସନ୍ ଏଠି ଓପନଲି ବହୁତ କିଛି ହୁଏ, ଯେଉଁଟାକି ଛୋଟ ପିଲାଙ୍କୁ ଦେଖିବା କଥା ନୁହେଁ। ଓକେ, ତ ଏଇଠି ସମସ୍ତେ ଆମେ ବୁଲାବୁଲି କଲୁ, ବହୁତ ଲୋକେସନ୍ ଥିଲା, ଫଟୋ ବି ଉଠେଇଲୁ। ତାପରେ ଆମ କମ୍ପ୍ଲିଟ୍ କରିକି ଆମେ ଆସିଲୁ ଆମ ରୁମ୍କୁ। ଓକେ, ଏବେ ୱେଟ୍ କରନ୍ତୁ, ନେକ୍ସଟ ଭିଡ଼ିଓ ସାଇନ୍ସ ହଲ୍ ମୁଁ ଦେଖେଇବି।